ରେମଡେସିଭିର ଇଞ୍ଜେକ୍ସନର ଡେଟ୍ ଅଫ୍ ଏକ୍ସପାୟରିକୁ 6 ମାସ ବଦଳରେ 12 ମାସକୁ ବୃଦ୍ଧି କରାଯାଇଛି। ସେହିଭଳି ଫାଭିପିରାଭିର ବଟିକାର ଅବଧି 6 ମାସ ବଦଳରେ 9 ମାସକୁ ବଢ଼ାଯାଇଛି।
6 ମାସ 8 ମାସ ଯାଏଁ ଦେଖିଲେ ଯେ ଷ୍ଟେବୁଲ୍ ରହୁଛି। ତେଣୁ ପ୍ରଥମେ ସେମାନେ 6 ମାସ ପରେ ସେଇଟା ଭାବିଲେ ଯେ ଏଇଟା 6 ମାସ ଯାଏଁ ଅନ୍ତତଃ କାମ କରିବ, ସେଇଟା ସିଓର।
ଡିସିଜିଆଇର ନିଷ୍ପତ୍ତିକୁ ନୀତିଗତ ଭାବେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏନେଇ ମିଳିତ ପ୍ରେସମିଟ୍ରେ ସୂଚନା ଦେଉଛନ୍ତି ଡିଏମ୍ଇଟି ଏବଂ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
ତାପରେ ଔଷଧଟା ବ୍ୟବହାର ଚାଲିଲା। ତାପରେ ସେଇ ଯେଉଁ ବ୍ୟାଚ୍ର ଔଷଧ ଗୁଡ଼ାକ ସରକାରଙ୍କ ପାଖରେ ରହିଲା, ସେମାନେ ବି ସେଇ ପରୀକ୍ଷଣ ଚାଲୁ ରଖିଲେ, ତାର ଷ୍ଟାବିଲିଟି ବାରମ୍ବାର ଟେଷ୍ଟ କରୁଥିଲେ, ମାସକୁ ମାସ ଟେଷ୍ଟ କଲେ ଆଉ କେତେ ଦିନ ବଢ଼ିପାରିବ। କାରଣ ସାଧାରଣତଃ ଯେକୌଣସି ଔଷଧ ଦେଖିବେ ତାର ଅବଧି ବର୍ଷେ, 2 ବର୍ଷ, 3 ବର୍ଷ ଥାଏ। ଏଇଟା କିନ୍ତୁ ସେଫ୍ଟି ଦୃଷ୍ଟି, ଏକ୍ସଟ୍ରା ସେଫ୍ଟି ଦୃଷ୍ଟିରୁ ସେମାନେ ପ୍ରଥମେ 6 ମାସ ରଖିଥିଲେ, ତାକୁ ରିଭ୍ୟୁ କରୁଥିଲେ ଯେ ପରବର୍ତ୍ତୀ ସମୟରେ କେତିକି ବଢ଼ିପାରିବ। ତାପରେ ବର୍ତ୍ତମାନ ସୁଦ୍ଧା ସେମାନେ ନିଶ୍ଚିତ ହେଲେ ଯେ ରେମଡେସିଭିରଟା ବର୍ଷେ ଯାଏଁ ଷ୍ଟେବୁଲ୍ ରହୁଛି, ଏଇଟା 9 ମାସ ଯାଏଁ ଷ୍ଟେବୁଲ୍ ରହୁଛି। ସେ ଅନୁସାରେ ତାର ଅବଧି ସେମାନେ ବୃଦ୍ଧି କରିଛନ୍ତି ଏବଂ ସେଇ ବିଷୟରେ ବି ଜନସାଧାରଣଙ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି ବା ଆମ ଟେକ୍ନିକାଲ ଲୋକଙ୍କୁ ବି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ରେମଡେସିଭିରରେ ଯେଉଁଟା 6 ମାସ ଥିଲା shelf life, that should be read as 12 months, that means 6 ମାସ ବଢ଼ିଲା। ସେମିତି ଫାଭିପିରାଭିର that should be read as 9 months instead of 6 months, 6 months.
6 ମାସଟା 9 ମାସ।
ତେଣୁ ଲୋକମାନଙ୍କର ଏଇ ସନ୍ଦେହଟାକୁ ଦୂର ଭିତରେ, କାରଣ କିଛି ଲୋକ ବି ମାନେ ଏ ବିଷୟରେ ବି ତଥାପି ସନ୍ଦେହ ପ୍ରକଟ କରିପାରନ୍ତି, ତାଙ୍କ ନିମନ୍ତେ, ତାଙ୍କର କ୍ଲାରିଫିକେସନ୍ ନିମନ୍ତେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ବି ଚାହିଁଲେ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନୋଟିଫିକେସନଟା ବା କ୍ଲାରିଫିକେସନଟାକୁ ଲୋକମାନଙ୍କୁ ପ୍ରଦର୍ଶନ କରିଦେଲେ ବି ସେମାନେ ଆହୁରି ଆଶ୍ୱସ୍ତ ହେବେ। ସେମାନେ ୟାକୁ ବ୍ୟବହାର କରିବାକୁ ପଛେଇ ପାରିବେନି, କାରଣ ୟାକୁ ବ୍ୟବହାର କଲେ ସେମାନେ ନିଶ୍ଚୟ ଭାବରେ ସେମାନଙ୍କ ପାଇଁ ଏଇଟା ଲାଭପ୍ରଦ ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏଗୁଡ଼ାକ ବି ଆପଣମାନେ ଯଦି ଚାହିଁବେ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତୁ, କାରଣ ଆପଣମାନେ ଲୋକମାନଙ୍କ ନିକଟରେ ପ୍ରକୃଷ୍ଟ ମିଡ଼ିୟମ୍।
ଧନ୍ୟବାଦ।
ଏଇଟା ନେବେ କି?
କିଏ ଯଦି ଫଟୋ ନେବେ ନେଇଯାଅ।
ଟିକେ ଦେଖେଇଦେବେ।
ସାର୍, ନାଇଁ, ପଠେଇ ଦେଇଛି, ମନୋଜ ପଠେଇ ଦେଇଛି ଆପଣଙ୍କୁ।
ଦେଖା।
ସାର୍, ଏବେ ଓଡ଼ିଶାର ପପୁଲେସନ ଆଉ କିମ୍ବା ବଢୁଥିବା ସଂକ୍ରମଣକୁ ଦେଖିଲେ ଟୀକା ବି ତ ଆଭେଲେବଲ ରହୁଛି, ଆଉ ଏ ଦୁଇଟା ବି ରହୁଛି, ମାନେ କରୋନାକୁ ବର୍ତ୍ତମାନ ଫାଇଟ୍ କରିହବ।
ଆମେ ଯେଉଁ ଭଳିଆ ଚଲେଇଥିଲେ ଲାଷ୍ଟ ପାଣ୍ଡେମିକରେ, ଆମର ସେଇଭଳିଆ ଚଳିବା ପାଇଁ ଆମର ଘରେ ଯେଉଁମାନେ ରହୁଛନ୍ତି ହୋମ୍ ଆଇସୋଲେସନ୍, ଆମେ ଫାଭିପିରାଭିର ଦେଉଛୁ, ଆମ ପାଖରେ ସଫିସିଏଣ୍ଟ ଅଛି। ଯେଉଁମାନେ ହସ୍ପିଟାଲାଇଜେସନ୍ ହେଉଛନ୍ତି ସେମାନଙ୍କୁ ଆମେ ରେମଡେସିଭିର ଦେଉଛୁ, ସେଟା ବି ଆମ ପାଖରେ ସଫିସିଏଣ୍ଟ ଅଛି। ଆମର ପ୍ୟାନିକ୍ ହେବାର ନାହିଁ, ଆମର ଯଥେଷ୍ଟ ମହଜୁଦ ଅଛି ଜିନିଷ।
ଆଜ୍ଞା ଦେଖନ୍ତୁ, ଆର ବର୍ଷ ମାର୍ଚ୍ଚ ମାସରେ ଯେତେବେଳେ କୋଭିଡ଼ ଓଡ଼ିଶାକୁ ଆସିଲା, ସେତେବେଳେ ଆମର କୋଭିଡ଼ ସମ୍ବନ୍ଧୀୟ ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ସୀମିତ ଥିଲା। ଯାହା ବି ଆମେ ଥିଓରିଟିକାଲ ନଲେଜ ବା ୱାର୍ଲଡ ନ୍ୟୁଜ୍ରୁ ଜାଣୁଥିଲୁ। ସବସିକ୍ୱେଣ୍ଟଲି ମାନେ କ'ଣ ହେଉଛି ନା, ଆମେ କୋଭିଡ଼ ଇନଭଲଭମେଣ୍ଟରେ ପ୍ରିପେୟାରନେସଟାକୁ ପର୍ଯ୍ୟାୟକ୍ରମେ ବଢ଼େଇ ବଢ଼େଇକି, ଆବଶ୍ୟକତା ବଢ଼େଇ ବଢ଼େଇକି ବଢ଼େଇ ବଢ଼େଇ ଚାଲିଲୁ ଆଣ୍ଡ ଫାଇନାଲି ଆମେ
ଦୁଇଟି ଯେଉଁ ମେଡିସିନ ଔଷଧ ବ୍ୟବହାର ହେଉଛି, ରେମଡେସିଭିର ଏବଂ ଫାଭିପିରାଭିର, ଏଇ ଦୁଇଟି ଔଷଧର ଯେଉଁ ଏକ୍ସପାୟରି ଡେଟ୍ ବାବଦରେ ସ୍ପଷ୍ଟ ସୂଚନା ଦେଉଥିଲେ ପ୍ରେସମିଟ୍ ଜରିଆରେ ଡିଏମ୍ଇଟି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।